ରାଇରଙ୍ଗପୁର ଶାଖାର ଯେଉଁ କାର୍ଯ୍ୟକ୍ରମ ହେଲା ଜାତୀୟ ଆଲୋଚନା ଚକ୍ରରେ ଯେ ବୈଷ୍ଣବ ତତ୍ତ୍ୱରେ ଶ୍ରୀ ଜଗନ୍ନାଥ, ଏହା ଏକ ଗୋଟେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କଲା ଏବଂ ରାଇରଙ୍ଗପୁରର ଯେଉଁ ବୁଦ୍ଧିଜୀବୀମାନେ, ଜ୍ଞାନୀଗୁଣୀ ପଣ୍ଡିତମାନେ ଆଜି ଯେଉଁ ସ୍ୱରଚିତ ଯେଉଁ ପ୍ରବନ୍ଧ ପାଠ କଲେ, ତା ଭିତରେ ଯେଉଁ ତତ୍ତ୍ୱ ଏବଂ ତଥ୍ୟକୁ ନେଇକିରି ଯେଉଁଭଳି ଭାବରେ ମୌଳିକ ଚେତନାକୁ ସମସ୍ତଙ୍କ ଆଗରେ ଉପସ୍ଥାପନ କଲେ, ଏହା ଏକ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ସମାଜ ସେବା ସହିତ ସାହିତ୍ୟ କ୍ଷେତ୍ରରେ ସାହିତ୍ୟ ଗବେଷଣା ମାଧ୍ୟମରେ ଆମର ଜାତୀୟ ଐତିହ୍ୟ, ପରମ୍ପରା, ସଂସ୍କୃତିର ସୁରକ୍ଷା ପାଇଁ ଯେଉଁ କାର୍ଯ୍ୟକ୍ରମ ଏହି ଗବେଷଣା ପରିଷଦ ହାତକୁ ନେଇଛି, ତାହା ନିଶ୍ଚିତ ଭାବରେ ଆହୁରି ବଳଶାଳୀ ହେବ। ରାଇରଙ୍ଗପୁର ମାଟି ହେଉଛି ତ୍ୟାଗର ମାଟି, ଭୋଗର ମାଟି ନୁହେଁ। ରାଇରଙ୍ଗପୁରର ଜନସାଧାରଣ ଶାନ୍ତ, ସରଳ, ଅତିଥି ବତ୍ସଳ ଏବଂ ସେମାନଙ୍କ ଭିତରେ ଯେଉଁ ଭାଇଚାରାର ଭାବ ରହିଛି, ତାହା ଆଗାମୀ ଦିନରେ ଏ ଅନୁଷ୍ଠାନକୁ କେଉଁଠି ନେଇ କେଉଁଠି ପହଞ୍ଚେଇବ, ତାହା ସମୟ କହିବ। ଜଗନ୍ନାଥ ମହାପ୍ରଭୁ ଯିଏ ଓଡ଼ିଆ ଜାତିର ଇଷ୍ଟ ଦେବତା, ରାଷ୍ଟ୍ର ଦେବତା, ମହାଦେବତା, ସେ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସେଇ ଜ୍ଞାନ ଦିଅନ୍ତୁ, ସେ ବିଚାର ଶକ୍ତି ଦିଅନ୍ତୁ। ସମସ୍ତେ ଭାଇଚାରାର ବିଶ୍ୱ ସଂସ୍କୃତି, ବିଶ୍ୱ ଭାବନା, ବସୁଧୈବ କୁଟୁମ୍ବକମ ଭାବନାକୁ ଚରିତାର୍ଥ କରି ଆମର ଏଇ ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ଏହି ଭାଇଚାରାର ଭାବକୁ ପ୍ରକାଶ କରନ୍ତୁ ଏବଂ ପ୍ରତ୍ୟେକଙ୍କ ଭିତରେ ଶାନ୍ତି, ପ୍ରୀତି, ମୈତ୍ରୀର ଭାବନା ସୃଷ୍ଟି କରନ୍ତୁ। ଏହା ହେଉ ଆଜି ଦିବସର ଅନୁଚିନ୍ତା। ଜୟ ଜଗନ୍ନାଥ।
ସହରସ୍ଥ ପଶୁ ଡାକ୍ତରଖାନା ପରିସରରେ ଥିବା ଦକ୍ଷତା ବିକାଶ କେନ୍ଦ୍ର ଠାରେ ରାଇରଙ୍ଗପୁର ଶାଖା ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା କେନ୍ଦ୍ର ଆନୁକୂଲ୍ୟରେ ଜାତୀୟ ଆଲୋଚନା ଚକ୍ର ବୈଷ୍ଣବ ତତ୍ତ୍ୱରେ ଶ୍ରୀ ଜଗନ୍ନାଥ ସଭାପତି ତିମିର ରଞ୍ଜନ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭା ପ୍ରାରମ୍ଭରେ ବେଦମନ୍ତ୍ର ଧ୍ୱନିରେ ପ୍ରଦୀପ ପ୍ରଜ୍ୱଳନ ହୋଇଥିଲା। ଏଥିରେ ସୀମା କଲିଆର ସଙ୍ଗୀତ ଗାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ମୁଖ୍ୟ ବକ୍ତା ଭାଷାବିତ୍ ହରିହର କାନୁନଗୋ, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ଉପଖଣ୍ଡ ଥାନାଧିକାରୀ ଗୋକୁଳାନନ୍ଦ ସାହୁ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା କେନ୍ଦ୍ର ଭୁବନେଶ୍ୱର ଶାଖାର ଉପସଭାପତି ରାଧେଶ୍ୟାମ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିଗଣ ଶ୍ରୀଜଗନ୍ନାଥ ସଂସ୍କୃତି ଉପରେ ତାତ୍ତ୍ୱିକ ଓ ମାର୍ମିକ ବକ୍ତବ୍ୟ ରଖିଥିଲେ। ବିଶିଷ୍ଟ ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ତଥା ସଂଗଠକ ସମ୍ପାଦକ ଡକ୍ଟର ଦିଗମ୍ବର ଗିରି ଭିତ୍ତି ପ୍ରବନ୍ଧ ସ୍ଥାପନ କରିଥିଲେ। ଏହାପରେ ସାହିତ୍ୟିକଗଣ ବୈଷ୍ଣବ ତତ୍ତ୍ୱରେ ଶ୍ରୀଜଗନ୍ନାଥ ସଂସ୍କୃତି ଉପରେ ପ୍ରବନ୍ଧ ଉପସ୍ଥାପନା କରିଥିଲେ। ସେମାନେ ହେଲେ ବିଷ୍ଣୁପ୍ରସାଦ ଜେନା, ଡକ୍ଟର ଭାଗବତ ଲେଙ୍କା, ମିତ୍ରଭାନୁ ତନ୍ତୀ, ଅଧ୍ୟାପକ ବିଜୟ ରାମ, ଶ୍ରୀମତୀ ରାମେଶ୍ୱରୀ ପଟ୍ଟନାୟକ, ଜଗନ୍ନାଥ ବଳ, ପତିତପାବନ ଗିରି, ଲଳିତ ମହାନ୍ତ, ପୁଷ୍ପଲତା ମହାନ୍ତି ଓ ପ୍ରିୟ ବାରିକ ପ୍ରମୁଖ ଥିଲାବେଳେ ଅଧ୍ୟାପକ ମିଲନ ମହାନ୍ତ ସମୀକ୍ଷକ କରିଥିଲେ। ଏହାପରେ ସେମାନଙ୍କୁ ସଂଗଠନ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଏହି ବୈଠକରେ ସଂଗଠନର କୌଶିକ ମହାନ୍ତି, କାଳୀପ୍ରସନ୍ନ ମହାନ୍ତି, ମାନସରଞ୍ଜନ ପରିଡ଼ା, ଦିଲ୍ଲୀପ ମହାନ୍ତି, ପ୍ରଦୀପ ମହାନ୍ତି, ଆରତୀ ପଟ୍ଟନାୟକ, ପ୍ରମିଳା ସ୍ୱାଇଁ, ସୌରଭ ପଟ୍ଟନାୟକ, ସତ୍ୟବ୍ରତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସାହିତ୍ୟିକ ସଚ୍ଚିକାନ୍ତ କର ଏବଂ ଶ୍ରୀଜଗନ୍ନାଥ ରଥଯାତ୍ରାରେ ଢାଉକ କୃଷ୍ଣ ବିହାରୀ ମହାନ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ସଂଗଠନ ସାଧାରଣ ସମ୍ପାଦକ ଶିକ୍ଷକ ରଞ୍ଜନ କୁମାର ନନ୍ଦ ଅତିଥି ପରିଚୟ ଏବଂ ସଭା ପରିଚାଳନା କରିଥିଲା ବେଳେ ସଂଗଠନ ଉପସଭାପତି ଅଧ୍ୟାପକ ବିଜୟ କୁମାର ରାମ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତି ରିପୋର୍ଟର।
ସଂସ୍କୃତି ଗବେଷଣା ପରିଷଦ ରାଇରଙ୍ଗପୁର ତରଫରୁ ଏଠି ଗୋଟେ ଜାତୀୟ ସେମିନାର ଅନୁଷ୍ଠିତ ହେଇଥିଲା। ଏଥିରୁ ଆମର ବିଭିନ୍ନ ଜାଗାରୁ ମାନେ ଆଲୋଚକମାନେ ଆସିଥିଲେ, ପ୍ରବଚକମାନେ ଆସିଥିଲେ। ଯେମିତି ଆମର ଜଗନ୍ନାଥ ସଂସ୍କୃତି ଯେମିତି ଗୋଟିଏ କୋଣରେ ସୀମିତ ହେଇକରି ନ ରହୁ। ଆମେ କହୁଛେ ରାଇରଙ୍ଗପୁର ଜଗନ୍ନାଥ କମିଟି, ପୁରୀ ଜଗନ୍ନାଥ କମିଟି, ଭୁବନେଶ୍ୱର, ବାରିପଦା, ଏହା ସାରା ବିଶ୍ୱ ପ୍ରସାର କେମିତି ହେବ ଏ ସଂସ୍କୃତି, ସେଇଥିପାଇଁ ଆଜିକାର ଉଦ୍ଦେଶ୍ୟ। ତେଣୁ ଏଇ ସଂସ୍କୃତି ଯେଉଁଟା ଆମର ସାରା ବିଶ୍ୱରେ କେମିତି ବିଦିତ ହେବ, ସାରା ବିଶ୍ୱକୁ କେମିତି ବ୍ୟାପିବ, ଏ ସଂସ୍କୃତି ସମସ୍ତେ କେମିତି ଜାଣିବେ, ତାର ଉଦ୍ଦେଶ୍ୟ ହେଉଛି ସେୟା। ଆଉ ଆମେ ଜଗତର ନାଥ ଜଣେ ମାତ୍ର, ସିଏ ହିଁ ସବୁକିଛି, ଜଗତର ନାଥ ସେ ହିଁ। ଆମେ ଯଦି ତାଙ୍କୁ ଆମେ ସବୁ ପ୍ରକାରର ଆମେ ତନ ମନ ଧନ ଏବଂ ଆମ ଭିତରେ କିଛି ଅହଙ୍କାର ନ ରଖିକିରି ତାଙ୍କୁ ଯଦି ଆମେ ଡାକିବା, ସେ ନିଶ୍ଚିତ ରୂପରେ ଆମର ଗୁହାରିକୁ ସେ ଶୁଣିବେ। ତେଣୁ ଆଜି ଯେଉଁ ସଭ୍ୟତା ଅଛି ଓଡ଼ିଶାମାନଙ୍କର, ଓଡ଼ିଆମାନଙ୍କର, ଏ ଯେ ଜଗନ୍ନାଥ ସଂସ୍କୃତି, ଏଇଟା ସାରା ବିଶ୍ୱରେ କେମିତି ବିଦିତ ହେବ, ସେଇଟା ଆଜି ମୁଖ୍ୟ ଆଲୋଚନା ବିନ୍ଦୁ ଥିଲା। ଏଥିରେ ଆହୁରି ସୁଦୂର ପ୍ରସାର କେମିତି ହେବ, ସେଥିପାଇଁ ଯୋଜନା ଏ ପରିଷଦ କରିଛି। ଆଗାମୀ ଦିନରେ ୟାଠୁ ଆହୁରି ବଡ଼ ଆକାରରେ ଏଠି ସେମିନାର ହେବ, ଏ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।
ପରିଷଦ ତରଫରୁ ଆଜି ଯେଉଁ ଆଲୋଚନା ଚକ୍ର ହେଲା ବୈଷ୍ଣବ ତତ୍ତ୍ୱରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଏହି ଆଲୋଚନା ଚକ୍ରରେ ମୁଁ ଜଣେ ଏଠି ମାନେ ସଦସ୍ୟ ଭାବରେ ମୋର ନିଜର ମତ ଏଠି ବ୍ୟକ୍ତ କରିଛି ଏବଂ ଯେଉଁ ଜ୍ଞାନୀ ଗୁଣୀ ଏଠାରେ ଉପସ୍ଥିତ ଥିଲେ, ତାଙ୍କଠାରୁ ଯେଉଁ ଶିକ୍ଷା ମିଳିଲା, ଡକ୍ଟର ହରିହର କାନୁନଗୋ, ରାଧେଶ୍ୟାମ ପାତ୍ର, ଏମିତି ସମସ୍ତଙ୍କର ଆୟୋଜନରେ ଏ ଆୟୋଜିତ ହୋଇଥିବା ଆଲୋଚନା ଚକ୍ର ସଫଳ ହୋଇଛି ବୋଲି ମୁଁ ଆଶା କରୁଛି। ଆଶା କରୁଛି ମୟୂରଭଞ୍ଜର ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ଏକ ଆଧ୍ୟାତ୍ମିକ ସୂଚନା, ଆଧ୍ୟାତ୍ମିକ ଚେତନା ପ୍ରତିପାଦିତ ହେଉ। ଧନ୍ୟବାଦ।
ଏଠି ଯୋଉ ମାନେ ହେଲା, ବହୁତ ଖୁସି ଲାଗୁଛି। ଜଗନ୍ନାଥ ଉପରେ ଗବେଷଣା କଲେ ବହୁତ ମାନ୍ୟଗଣ୍ୟ ଜଗନ୍ନାଥଙ୍କ ଉପରେ ଯେଉଁମାନଙ୍କ ପ୍ରଗାଢ଼ ଜ୍ଞାନ ଅଛି, ସେମାନେ ସେ ବିଷୟ, ଜଗନ୍ନାଥଙ୍କ ବିଷୟରେ କହି ବହୁତ ଖୁସି ଲାଗିଲା ଆଉ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ସେତିକି।
ହିସାବରେ ପ୍ରଫେସର ଡକ୍ଟର ହରିହର କାନୁନଗୋ ଆସି ଯେଉଁ ଉଦ୍ବୋଧନ ନେଲେ, ବିଭିନ୍ନ ଦିଗରେ ଯେଉଁ ଆଲୋକପାତ କଲେ ସ୍ୱଳ୍ପ ସମୟ ଭିତରେ, ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ରାଇରଙ୍ଗପୁର ଶାଖାରୁ ସମସ୍ତଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା, ଜଗନ୍ନାଥ ତାଙ୍କୁ ଆହୁରି ଶତାୟୁ କରି ରଖନ୍ତୁ, ଆହୁରି ବେଶୀ ଆୟୁଷ ଦିଅନ୍ତୁ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ତାଙ୍କର କେବଳ ରଥର ଏ ଯେଉଁ ରଥର ଧାରା ବିବରଣୀ ନୁହଁ, ଏଇଭଳିଆ ସେମିନାର ମାନଙ୍କରେ ଆସି ସେ ତାଙ୍କର ବକ୍ତବ୍ୟ ରଖିଯାଆନ୍ତୁ।